ଫୁଲ ଦବାଟା ନେଇଛ କି? ଫୁଲ ଦେଇନାହାନ୍ତି।
ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର କୋହିନୂର।
1936 ମସିହାରେ ଭାଷା ଭିତରେ ଓଡ଼ିଶା ପ୍ରଦେଶ ଗଠନ ଯେମିତି ଗୋଟିଏ ସମୟର ଆହ୍ୱାନ ଥିଲା, ଉତ୍କଳ ଗୌରବ ମଧୁବାବୁ ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଆମକୁ ଅସ୍ମିତା ଏବଂ ସ୍ୱାଭିମାନ ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଓଡ଼ିଆ ଜାତିକି, ସେଇ ମହାପୁରୁଷମାନଙ୍କର ଯେଉଁ ପ୍ରଦର୍ଶିତ ମାର୍ଗରେ ଆଜି ବିଜୁ ଜନତା ଦଳ ଆଗକୁ ଚାଲିଛି ଏବଂ ଆଜି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି 24 ବର୍ଷ ପୂରଣ କରିଛି। ଏବଂ ଏଇ ଯେଉଁ 24 ବର୍ଷର ଉପଲବ୍ଧି, ମୁଁ ଏତିକି କହିବି, ଓଡ଼ିଶାର ଜନସାଧାରଣ ଯେମିତି ଅପେକ୍ଷା କରିଥିଲେ ଯେ ନବୀନ ବାବୁ ରାଜ୍ୟର ନେତୃତ୍ୱ ନେବେ ଏବଂ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କ ନେତୃତ୍ୱରେ 23 ବର୍ଷ ଧରି ବିଜୁ ଜନତା ଦଳ ଅକ୍ଳାନ୍ତ ପରିଶ୍ରମ କରିଛି ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆସ୍ଥା ବିଶ୍ୱାସର ଆଜି ପ୍ରତୀକ ଭାବରେ ବିଜୁ ଜନତା ଦଳ ଛିଡ଼ା ହେଇଛି। ସମସ୍ତ ପ୍ରାଚୁର୍ଯ୍ୟ ସତ୍ତ୍ୱେ ଆମର ଯେଉଁ ଖଣିଜ ସମ୍ପଦ ରହିଛି, ଆମର ଯେଉଁ 480 କିଲୋମିଟର ବେଳାଭୂମି ରହିଛି, ଆମର ଯେଉଁ ମାନବ ସମ୍ବଳ ରହିଛି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ, ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା ଗରିବ ହୋଇ ରହିପାରେ ନା। ତେଣୁ ତାର କାରଣ ଖୋଜିବା ପାଇଁ ଆଜି ସମର୍ଥ ହୋଇଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।